ଜୟ ଶମ୍ଭୁ, ଜୟ ଶମ୍ଭୁ। କିରେ, କାହିଁକି ଆସିଛୁ ମନ କିସ ନେବା ପାଇରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇରେ। ଶୂନ୍ୟ ସ୍ଥାନ, କାହାରି ନାହିଁ ଦର୍ଶନ। ଅବଶ୍ୟ ଭୋଗ ସେବନ ପାଇଁ ଏହା ଉତ୍ତମ ସ୍ଥାନ। ଆନନ୍ଦେ ବସି କରିହେବ ଏଠି ପ୍ରସାଦ ସେବନ।
ଆଜ୍ଞା ନମସ୍କାର।
ନମସ୍କାର। ଏଇ ତ ଦର୍ଶନ ମିଳିଲା ଭକ୍ତର।
ନାଇଁ, ଆମେ ଭକ୍ତ ନୁହଁ କି ଆପଣଙ୍କୁ କାହାର ଦର୍ଶନ ମିଳିବନି।
ଅର୍ଥାତ୍?
ଆମେ ଆଗକୁ ଆସିବୁ ନାହିଁ।
ମାନେ ଶୂନ୍ୟବାଣୀ। ଜୟ ଶମ୍ଭୁ, ଜୟ ଶମ୍ଭୁ।
ଆମେ ଆପଣଙ୍କ ଆଗକୁ ଆସିବୁ ନାହିଁ, କିନ୍ତୁ ଆପଣ ଆମର ଅତିଥି। ଅତିଥି ଭାବରେ ଆପଣଙ୍କ ସହିତ କିଛି କଥା ହେବୁ।
ମୁଁ ଆପଣଙ୍କର ଅତିଥି। ଜୟ ଶମ୍ଭୁ, ଜୟ ଶମ୍ଭୁ।
ତେଣୁ ଅତିଥି ହିସାବରେ ସେଠି ନ ବସି ସେ ଚେୟାରରେ ବସନ୍ତୁ।
ମାନେ ଅତିଥି ଚେୟାରରେ ବସିବ, ଏହା କଣ ଶାସ୍ତ୍ରରେ ଲିପିବଦ୍ଧ?
ନା, ସେ ଚେୟାରରେ ନ ବସିଲେ ଆମେ ଆପଣଙ୍କ ସହିତ କଥା ହେଇପାରିବୁନି।
କାହିଁକି ଆପଣ କଥା ହେଇପାରିବେନି?
କାରଣ ଆପଣ ତା ଉପରେ ବସି ଯାହା କହିବେ ସତ କହିବେ, ମିଛ କହିବେ ନାହିଁ। ଆପଣ କ'ଣ ଜଣେ
ଶିବଙ୍କର ଭକ୍ତ, ଶିବ ଭକ୍ତ।
ଶିବଙ୍କ ଭକ୍ତ ନା ନିଜକୁ ଶିବ ଭକ୍ତ ବୋଲି କହୁଛନ୍ତି?
ଆପଣ ସେ ଭାବକୁ ବୁଝିପାରିବେ ନାହିଁ। ସେ ଭାବରେ ବନ୍ଧା। ଶିବଙ୍କର ମୁଁ ଭକ୍ତ। ଭକ୍ତ ହିସାବରେ ମୁଁ ଶିବଙ୍କୁ ପୂଜା କରେ, ଅର୍ଚ୍ଚନା କରେ, ଶିବଙ୍କୁ ବି ଧ୍ୟାନ କରେ। ଅବଶ୍ୟ ବ୍ୟସ୍ତ ବିବ୍ରତ ମଣିଷ ପାଖରେ ସମୟ ନାହିଁ। ହେଲେ ଏମିତି ତ ସମୟ ନାହିଁ ଯେ ଭଲ ଚେୟାରଟେ ଆମେ ପକେଇ ପାରିବା ନାହିଁ।
ଆସନ ଭଲ ଅଛି, ଆପଣ ମିଛ କହିଲେ।
ଜୟ ଶମ୍ଭୁ, ଜୟ ଶମ୍ଭୁ। ଇଏ ଅବ୍ୟବସ୍ଥା ନା ସୁବ୍ୟବସ୍ଥା? ତାପରେ ମିଛ ମୁଁ କ'ଣ କହିଲି?
ଆପଣ ଭକ୍ତ ଭାବରେ ଶିବଙ୍କର ଧ୍ୟାନ କରନ୍ତି?
ସଂସାର ଜୀବନ ମୋର ହେଉଛି ଅଥୟ, ଶିବଙ୍କୁ ଧ୍ୟାନ କରିବା ପାଇଁ କାହିଁ ବା ସମୟ?
ଯାହା କହୁଛନ୍ତି ଚେୟାରରେ ବସିକି କୁହନ୍ତୁ।
ନା, ଚେୟାରରେ କିନ୍ତୁ ଏ ପ୍ରକାର ଯୋଉ ବ୍ୟବସ୍ଥା।
ସତ କହିଲେ କିଛି ହବନି।
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ଆଚ୍ଛା, ଆପଣ ଗଞ୍ଜେଇ ଟାଣନ୍ତି?
ଗଞ୍ଜେଇ ମୁଁ ଶିବଙ୍କ ପାଖରେ ଭୋଗ ଲଗାଏ, କିନ୍ତୁ ମୁଁ ନିଜେ ଖାଏ।
ପୁଣି ମିଛ କହିଲେ ଆପଣ।
କଣ ମୁଁ ମିଥ୍ୟାର ଆଶ୍ରୟ ନେଲି?
ଆପଣ ଭୋଗ ଲଗାନ୍ତି କିନ୍ତୁ ଖାଆନ୍ତି ନାହିଁ।
ଆଉ କଣ ଭୋଗକୁ ଫିଙ୍ଗି ଦିଏ? ପ୍ରସାଦ କଣ ସେବନ କରିବାନି?
ପ୍ରସାଦ ସେବନ ମାନେ କ'ଣ ଗଞ୍ଜେଇ ଟାଣିବା? ଶିବ ଗଞ୍ଜେଇ ଟାଣିବାର ଦୃଷ୍ଟାନ୍ତ ଆପଣ ଜାଣିଛନ୍ତି କୋଉଠି?
ଠାକୁର କୋଉଠି ଭୋଗ ଖାଇବାର ଆପଣ ଦେଖିଛନ୍ତି?
ଆମେ କହୁଛୁ ଗଞ୍ଜେଇ ଉପରେ ଧୀରେ ଧୀରେ କଟକଣା ବଢୁଛି।
କାହିଁକି କଟକଣା ବଢୁଛି? ତମେ ଜହରଟାକୁ ଧରି ପାରୁନ, ଭୋଗଟାକୁ ବନ୍ଦ କରିଦଉଛ। ଇଏ ବ୍ରାଉନ ସୁଗାର ଖାଇକି ଯୁବ ସମାଜ ନଷ୍ଟ ହେଇଗଲେଣି, କିନ୍ତୁ ଗଞ୍ଜେଇ ଟାଣିକି କେତେ କିଏ ନଷ୍ଟ ହେଇଗଲେଣି?
ଶୁଣନ୍ତୁ, ଗଞ୍ଜେଇ ଟାଣି କେହି ଯେ ନଷ୍ଟ ହେଇନାହାନ୍ତି ସେ କଥା ଆପଣ କହିପାରିବେନି।
କାହିଁକି କହିବିନି? ନା, କାହିଁକି କହିବିନି? ଗଞ୍ଜେଇ କିଏ ଖାଏ? ଯୋଗୀ ଖାଏ, ଭୋଗୀ ଖାଏ, ରୋଗୀ ଖାଏ।
ଯାହା କହିବେ ବସିକି କୁହନ୍ତୁ।
ହଁ, ସତ କଥା, ଗଞ୍ଜେଇ ହେଲା ଗରିବର ନିଶା। କେବଳ ଜଣେ ଗରିବ ହିଁ ଗଞ୍ଜେଇ ଖାଏ। କାହିଁକି ଜଣେ ଭକ୍ତକୁ ଡାକିକି ଆପଣ ଏ ପ୍ରକାର ଅସ୍ୱାଭାବିକ ବ୍ୟବହାର କରୁଛନ୍ତି?
ଆପଣ ମିଛ କହୁଛନ୍ତି। ଗଞ୍ଜେଇ କ'ଣ କେବଳ ଗରିବ ଖାଆନ୍ତି?
ନା, ହଲିଉଡ, ବଲିଉଡ, ଟଲିଉଡ, ଅଲିଉଡ ସମସ୍ତେ ଖାଆନ୍ତି। ଆଫ୍ରିକା ଠାରୁ ଆମେରିକା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନାଇଁ, ଆଉ ବସିବାର ମୋର ନାହିଁ ପ୍ରୟୋଜନ। ଆମ୍ଭେ ଏଠୁ କରିବା ପ୍ରସ୍ତାବ।
ନାଇଁ, ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରୁନାହାନ୍ତି।
କାହିଁକି ମତେ ଆପଣ ଡାକିଛନ୍ତି? କ'ଣ ପଚାରୁଛନ୍ତି? କାହିଁକି କରେଣ ଦଉଛନ୍ତି? ଜଣେ ଭକ୍ତର ମନ କଥାକୁ ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା, ଆପଣ ଶିବ ମନ୍ଦିର ଭିତରେ ଗଞ୍ଜେଇ ଟାଣନ୍ତି?
ମନ୍ଦିର ଭିତରେ? ନା ତ।
କାହିଁକି ଆପଣ ବାରମ୍ବାର ମିଛ କଥା କହୁଛନ୍ତି?
ଶିବ ମନ୍ଦିରରେ ଶିବଙ୍କ ପ୍ରସାଦ ସେବନ କରିବନି, ଆଉ କଣ ଘରେ ଯାଇକି ସେବନ କରିବ?
ସେଇଟା ତ ଆପଣଙ୍କ କଥା।
ଆଉ?
କିନ୍ତୁ ମନ୍ଦିର ପରିସର ଭିତରେ ଆଉ ଗଞ୍ଜେଇ ଟାଣି ପାରିବେ ନାହିଁ।
କାହିଁକି? କିଏ ମନା କରୁଛି?
ସରକାର ମନା କରିଛନ୍ତି।
ସରକାର ମନା କରୁଛନ୍ତି? କିରେ, ସରକାର ଶିବ ମନ୍ଦିର ତିଆରି କରିଥିଲେ ନା ସରକାର ଗଞ୍ଜେଇ ଗଛ ଲଗେଇଥିଲେ?
କିନ୍ତୁ କୌଣସି ଶିବ ମନ୍ଦିର ଭିତରେ ଗଞ୍ଜେଇ ପ୍ରବେଶକୁ ସଂସ୍କୃତି ବିଭାଗ ତରଫରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିଏ ସଂସ୍କୃତି ବିଭାଗ?
ଏ ସଂସ୍କୃତିର ଅପସଂସ୍କୃତି ପଶିଗଲାଣି, ସେ କଥା ସଂସ୍କୃତି ବିଭାଗ ଜଗି ପାରୁନି। ସାରା ଓଡ଼ିଶାରେ କେତେ ଶିବ ମନ୍ଦିର ଅଛି ସେ ହିସାବ ସଂସ୍କୃତି ବିଭାଗ ପାଖରେ ନାହିଁ।
କିନ୍ତୁ ଏ ପ୍ରକାର ନିୟମକୁ ଆପଣ କ'ଣ ବିରୋଧ କରୁଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ମନ୍ଦିର ପରିସର ଭିତରେ ଗଞ୍ଜେଇ ଟାଣି ପାରିବ ନାହିଁ, ହଉ, କଥାଟା ଠିକ ଅଛି। କିନ୍ତୁ ମନ୍ଦିର ପରିସର ଭିତରେ ଗଞ୍ଜେଇ ନ ଟାଣିଲେ କ'ଣ ଗଞ୍ଜେଇ ବନ୍ଦ ହେଇଯିବ ନା ଗଞ୍ଜେଇ ଟାଣିବା ଲୋକ ଗଞ୍ଜେଇ ଟାଣିବନି? ଆଜ୍ଞା, ଆଜିକାଲି ପରା ଗଞ୍ଜେଇ ଆଉ ଚିଲିମର ବେଶୀ ଟାଣୁନାହାନ୍ତି। ସବୁଆଡ଼େ ବର୍ତ୍ତମାନ ସିଗାରେଟ ସବୁ ପାନ ଦୋକାନରେ ମିଳିଲାଣି। ଆଗେ ତାକୁ ବନ୍ଦ କରନ୍ତୁ, ତାପରେ ଯୋଉଟା ବନ୍ଦ କରିବା କଥା ସେଟାକୁ ବନ୍ଦ କରନ୍ତୁ।